ଶ୍ରୀମୟୀ, ଦେଖନ୍ତୁ, ଶ୍ରୀମୟୀ ତ ଆଉ ପିକ୍ଚରରେ ନାହାନ୍ତି। ଶ୍ରୀମୟୀଙ୍କୁ ଯେଉଁ ଜାଗାରେ ତାଙ୍କର ଟିକେଟ୍ ପାଇବାର ସମ୍ଭାବନା ଥିଲା, ସେ ସବୁ ଜାଗା ଗୁଡ଼ିକରେ ଟିକେଟ୍ ଦିଆ ସରିଛି। ତାପରେ ଶ୍ରୀମୟୀଙ୍କୁ ଟିକେଟ୍ ଦିଆଯିବ ବୋଲିକିରି ବିଜେଡ଼ି ତ କେବେ କିଛି କହିନଥିଲା। ଆମେ ମିଡ଼ିଆରେ ଶ୍ରୀମୟୀଙ୍କୁ ନେଇକରି ବହୁତ ଅଧିକ ଆକଳନ କରୁଛେ। ଶ୍ରୀମୟୀ କିଛି କାଂଶରେ ଭୁବନେଶ୍ୱର ଲୋକସଭା ଆସନର ଯେତେବେଳେ ଅବଜର୍ଭର ଭାବରେ ତାଙ୍କୁ ଘୋଷଣା କରାଗଲା, ସିଏ ଟିକେ ଉତ୍ସାହିତ ହେଇକରି କେହି କେହି ତାଙ୍କୁ କହିଲେ ଯେ ସିଏ ହେଉଛନ୍ତି ଭବିଷ୍ୟତର ପ୍ରାର୍ଥୀ। କିନ୍ତୁ ବିଜେଡ଼ି ଅଫିସିଆଲି କେବେ ତାଙ୍କୁ ପ୍ରାର୍ଥୀ ଭାବରେ କେଉଁଠି ଘୋଷଣା କରିନଥିଲା। କିନ୍ତୁ ଶ୍ରୀମୟୀ ଗତ 5 ବର୍ଷ ଭିତରେ OTDC chairman ରହିଛନ୍ତି, ଉଠା ଜଳସେଚନ ନିଗମର ଚେୟାରମ୍ୟାନ୍ ରହିଛନ୍ତି। ଆଗାମୀ ଶ୍ରୀମୟୀଙ୍କର ବୟସ ଅଛି, ଯୁବ ଚେହେରା, ତେଣୁ ଆଗକୁ ତାଙ୍କର ଲମ୍ବା ଭବିଷ୍ୟତ ପଡ଼ିଛି। ତେଣୁ ଏଥର ଟିକେଟ୍ ନ ପାଇଲେ ଭବିଷ୍ୟତରେ ସେ ଟିକେଟ୍ ପାଇବେ ଏବଂ ତାଙ୍କ ରାଜନୈତିକ ଭବିଷ୍ୟତ ଉଜ୍ଜଳ। କିନ୍ତୁ ତାକୁ ନେଇକରି ମିଡ଼ିଆରେ ଆମେ ଯେତେ ଚର୍ଚ୍ଚା କରୁଛେ, ମୁଁ ଭାବୁଛି ତାର ଆଉ ଆବଶ୍ୟକତା ନାହିଁ। କାରଣ ଶ୍ରୀମୟୀଙ୍କ ପାଇଁ ଅନ୍ତତଃ ଆଉ କୌଣସି ଆସନ ନାହିଁ ଯେଉଁଥିରେ ତାଙ୍କୁ, ବଲାଙ୍ଗୀରରେ ତାଙ୍କର ଆଉ ସୁଯୋଗ ନାହିଁ, ପାଟନାଗଡ଼ରେ ସୁଯୋଗ ନାହିଁ, ସୋନପୁରରେ ସୁଯୋଗ ନାହିଁ, ଭୁବନେଶ୍ୱର ମଧ୍ୟରେ ସୁଯୋଗ ନାହିଁ। ତେଣୁ ଏ ବିଷୟରେ ଆଉ ଆଲୋଚନା କରିକିରି ଲାଭ ନାହିଁ। ମୁଁ ଭାବୁଛି ଯେ ଶ୍ରୀମୟୀ ମଧ୍ୟ ଏ ସମ୍ପର୍କରେ ଆଉ କିଛି କହୁନାହାନ୍ତି। ତେଣୁ ଆମେ ସେ ବିଷୟରେ ବେଶୀ ଭାବିବାର କୌଣସି ଆବଶ୍ୟକତା ନାହିଁ।